ନମସ୍କାର ଦର୍ଶକ ବନ୍ଧୁ, ଆଜି 6 ମାର୍ଚ୍ଚ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଝଡ଼ ସହିତ ବଜ୍ରପାତ ଏବଂ ପବନ 8ରୁ 10 ତାରିଖ ବେଳକୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର, 5 ମାର୍ଚ୍ଚ ହିଁ ଆଗାମୀ 3 ଦିନ ଅର୍ଥାତ ଆସନ୍ତା 8 ତାରିଖ ସକାଳ ଝଡ଼ ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟରେ କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର 2 ମିନିଟ୍ ଅର୍ଥାତ 8 ତାରିଖ ସକାଳଠାରୁ 10 ତାରିଖ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଏବଂ ପବନ ସମ୍ଭାବନା ନେଇ କେବଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀ 2 ଦିନ ଅର୍ଥାତ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଜିଲ୍ଲାକୁ ଚେତାବନୀ ଦେଇନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶାରେ ବିଜେଡ଼ି କଂଗ୍ରେସ ମେଣ୍ଟ ସମ୍ପର୍କକୁ ନେଇ ନବୀନଙ୍କ ବିସ୍ଫୋରଣ ବୟାନ କଲେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସଭା ପାଇଁ ଗୁରୁବାର ନାମକରଣ କରିଛନ୍ତି ସଂସ୍କୃତ ମିଶ୍ର ସତେଶ୍ୱର ହାତା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଡ଼ ଖବର, ଇସ୍ତଫା ଦେଲେ ରାଜ୍ୟପାଳ, ଏହି ରାଜ୍ୟରେ ହଲଚଲ। ହଁ ଦର୍ଶକ ବନ୍ଧୁ, ବଡ଼ ଖବର, ଇସ୍ତଫା ଦେଲେ ରାଜ୍ୟପାଳ। ହଠାତ୍ ପଦରୁ ଇସ୍ତଫା ଦେଉଛନ୍ତି ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ନିଜ ପଦକୁ ହଠାତ୍ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫାଇନାଲ ଭାରତ ବୃଥାରେ ଗଲା। ବ୍ୟର୍ଥରେ ଶତକ, ଇଂଲଣ୍ଡ ଠାରୁ ବଦଲା ନେଲା ଭାରତ। ହଁ ଦର୍ଶକ ବନ୍ଧୁ, ଭାରତକୁ ଟକ୍କର ଦେବାକୁ ବିଫଳ ହେଲା ଇଂଲଣ୍ଡ। ଶତ ପ୍ରତିଷ୍ଠା ପରେ ବି ହେଲା ଇଂଲଣ୍ଡର ନିର୍ମିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଛାଡ଼ପତ୍ର ଚର୍ଚ୍ଚା ଭିତରେ ଏକାଠି ନଜରକୁ ଆସିଲେ ଅଭିନେତ୍ରୀ ବିଜୟ ଏବଂ ଅଭିନେତ୍ରୀ ତ୍ରିଷା କୃଷ୍ଣନ। ଭାଇରାଲ ହେଉଛି ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଛାଡ଼ପତ୍ର ଚର୍ଚ୍ଚା ଭିତରେ ଏକାଠି ନଜରକୁ ଆସିଲେ ଅଭିନେତା ଅଭିନେତ୍ରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାରାଦୀପରେ ଲାଗିଲା ରୁଷ ତୈଳ ଟ୍ୟାଙ୍କର। ଯୁଦ୍ଧ ବେଳେ ଭାରତକୁ ରୁଷ ଭରସା। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ଯୁଦ୍ଧର ଘଟାଘଟ ମଧ୍ୟରେ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସାରା ବିଶ୍ୱର ତୈଳ ଯୋଜନା ପ୍ରବାହିତ ହୋଇଛି। ବିଶେଷ କରି ମର୍ମର ପ୍ରାଣୀ ବନ୍ଦ ଯୋଗୁଁ ତୈଳ ଟ୍ୟାଙ୍କଗୁଡ଼ିକରେ ଚଳାଚଳ ଘର ବ୍ୟାପକ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କର୍ମଚାରୀଙ୍କ ପାଇଁ ଦରମା ହେବ ଡବଲ, ଏହି ଦିନରୁ ଲାଗୁ ହେବ ନୂଆ ନିୟମ, ଜାଣନ୍ତୁ ପୁରା ହିସାବ। ହଁ ଦର୍ଶକ ବନ୍ଧୁ, ଅଗଷ୍ଟ ବେତନ କମିଶନରକୁ ନେଇ ସରକାର କର୍ମଚାରୀଙ୍କ ମଧ୍ୟରେ ଏକ ନୂଆ ନିଷ୍ପତ୍ତି ଆରମ୍ଭ କରିଛନ୍ତି। କର୍ମଚାରୀ ସଂଗଠନକୁ ନେଇ ସରକାର ସମ୍ମୁଖରେ ଏକ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିଛନ୍ତି। ବେତନ ବିଚାର କରିବା ପାଇଁ ସମୟ ପରିବାରର ପାଞ୍ଚ ସଦସ୍ୟକୁ ତଥା ବିହାର ପର୍ଯ୍ୟାୟକୁ ଉଚିତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହୋଇଛି ବଡ଼ ଯୋଜନା, କାହିଁକି ରାଜ୍ୟସଭା ଯିବେ ନୀତିଶ? ହଁ ଦର୍ଶକ ବନ୍ଧୁ, ବିହାର ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଯିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମ ଜନ ମଧ୍ୟ ଉପସ୍ଥାପନ ନୀତିଶ କହିଛନ୍ତି। ନୀତିଶ ରାଜ୍ୟସଭା ଗଲେ କିଏ ହେବେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା ଜାରି କରିଛି। ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଛି। ବିଜେପି ହାତକୁ ମୁଖ୍ୟମନ୍ତ୍ରୀ ଆସନ ଯାଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନେପାଳ ସାଧାରଣ ନିର୍ବାଚନ, 60%ରୁ ଅଧିକ ମତଦାନ, 6500 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ମାଣ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦିଲ୍ଲୀ ଖେଳିବେ ବିଜୁ କାର୍ଡ, ସ୍ୱାସ୍ଥ୍ୟ ପାଇଁ ହେବ ବିଜେଡି ଭୋଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ଏବେ ବିଜୁଙ୍କୁ ନେଇ ଚର୍ଚ୍ଚା। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀଙ୍କର ସ୍ୱାଭାବିକ ପୋଷ୍ଟ ସେୟାର କରି ବଡ଼ ଗୋଟି ଚାଳନା କରିଛନ୍ତି ଦିଲ୍ଲୀପ। ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ନେତା ଏକାଠି ହୋଇ ବାର୍ତ୍ତା ହେଉଛନ୍ତି। ବିଜୁ ପ୍ରେମୀଙ୍କ ଭୋଟ ଏପଟ ସେପଟ ହେବନି ବୋଲି ପ୍ରାର୍ଥୀଙ୍କ ବିଜୟ ସୁନୀଲ କହୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କାହିଁକି ଆତଙ୍କବାଦୀ ତଦନ୍ତ ଚାଇନା କାର୍ଯ୍ୟକ୍ରମ ଲଢ଼ିବ ଭାରତ? ଗୁପ୍ତ ସୂଚନା ଲଢ଼ିବ ଇଣ୍ଡିଆ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣରେ ତଦନ୍ତ ପାଇଁ ଦ୍ୱିତୀୟ ତଦନ୍ତ ସଂସ୍ଥା ଏବେ ଇଣ୍ଡିଆ ଏବେ ଚାଇନାର ପହଞ୍ଚିଛି। ତଦନ୍ତ ସମୟରେ ଉଦ୍ଧାର କରିଥିବା ଗୋପ୍ରୋ ହିରୋ 12 କଳା କ୍ୟାମେରା ପ୍ରଥମ ଚାଇନାର ସକ୍ରିୟ ରହିଥିଲା।